ଫାଇନାଲି ଅରିନ୍ଦମ ରୟ ତାଙ୍କ ନୂଆ ସିନେମାର ଆନାଉନ୍ସମେଣ୍ଟ କରିବାକୁ ଯାଉଛନ୍ତି। ଆସୁଛି ଆକ୍ସନ ଷ୍ଟାର ଅରିନ୍ଦମ ରୟଙ୍କର ନୂଆ ମୁଭି। ହଁ ଦର୍ଶକ ବନ୍ଧୁ, ଯାହା ପାଇଁ କି ଅରିନ୍ଦମ ଏବେ ବଡି ବନେଇ ନିଜକୁ ରେଡି କରୁଛନ୍ତି ନୂଆ ମୁଭି ପାଇଁ। ଏହି ବିଷୟରେ ଜାଣିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଆଗକୁ ଫୁଲ୍ ଭିଡ଼ିଓ ଦେଖି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ରିସେଣ୍ଟଲି ଅରିନ୍ଦମ ତାଙ୍କ ସୋସିଆଲ ମିଡିଆରେ ଗୋଟିଏ ଫଟୋ ପୋଷ୍ଟ କରି କମିଂ ସୁନ୍ର ଟ୍ୟାଗଲାଇନ୍ ଦେଇ ସଂକେତ ଦେଇସାରିଛନ୍ତି ଯେ ମୋର ଫିଲ୍ମ ଖୁବ୍ ଶୀଘ୍ର ଆସୁଛି ବୋଲି। ଏମିତିରେ ତାଙ୍କ ଫ୍ୟାନ୍ସ ମାନେ ବହୁତ ଏକ୍ସାଇଟେଡ୍ ହେଇ ଅରିନ୍ଦମଙ୍କ ରିପ୍ଲାଏରେ ମୁଭି ବିଷୟରେ ଡିସ୍କସ୍ କରି ଚାଲିଛନ୍ତି। ଏତେ ଦିନ ପରେ ଅରିନ୍ଦମ ନିଜେ ହିଁ ଫଟୋ ପୋଷ୍ଟ କରି ଦର୍ଶକଙ୍କୁ ଜଣାଇ ସାରିଛନ୍ତି ଯେ ମୁଁ ଖୁବ୍ ଶୀଘ୍ର ଆସୁଛି ବୋଲି। ଆଉ ଫ୍ୟାନ୍ସ ମାନେ ମଧ୍ୟ ବହୁତ ଏକ୍ସାଇଟେଡ୍ ହେଇ ଅପେକ୍ଷା କରିଛନ୍ତି। ଇସ୍କ ତୁ ହି ତୁ, ଲଭ୍ you ହମେଶା, ରଜା ଝିଅ ସାଙ୍ଗେ ହେଇଗଲା ଭାବ, ରୋମିଓ ପରି ଅନେକ ସିନେମାରୁ ଦର୍ଶକଙ୍କର ମନ ମୋହିଥିବା ଅରିନ୍ଦମ ରୟ ଖୁବ୍ ଶୀଘ୍ର ତାଙ୍କର ନୂଆ ସିନେମାର ଆନାଉନ୍ସମେଣ୍ଟ କରିବେ। ଲାଷ୍ଟ ଟାଇମ୍ ତାଙ୍କୁ ରାମ ସିନେମାରେ ଆକ୍ସନ ସହ ଦେଖିବାକୁ ମିଳିଥିଲା। ସିନେମାଟି ସେତିକି ବିଜନେସ୍ କରିପାରିନଥିଲା। ହେଲେ ରାଜନୀତିରେ ରହିଲା ପରେ ମୁଭି ପ୍ରତି ସମୟ ଦେଇପାରିନଥିଲେ। କିନ୍ତୁ ଏବେ ଆସୁଛି ପୁଣି ଥରେ ଅରିନ୍ଦମଙ୍କର ବିଗ୍ ବଜେଟର ଆକ୍ସନ ଥ୍ରିଲର ସିନେମା, ଯାହା ପାଇଁ ନିଜେ ଫିଟନେସ୍ ବନାଉଛନ୍ତି ଅରିନ୍ଦମ ଏବଂ କମିଂ ସୁନ୍ ବୋଲି ଟ୍ୟାଗଲାଇନ୍ ମଧ୍ୟ ଦେଇସାରିଛନ୍ତି ସେ ତାଙ୍କ ଆଇଡିରେ। ପୁଣି ଏହି କିଛି ମାସ ଆଗରୁ ଅରିନ୍ଦମଙ୍କର ସର୍ଦ୍ଦାର ନାମକ ଫିଲ୍ମ ଆସୁଛି ବୋଲି ଇଣ୍ଡଷ୍ଟ୍ରିରେ ଆଉ ସୋସିଆଲ ମିଡିଆରେ ଗସିପ୍ ଚାଲିଥିଲା, କିନ୍ତୁ କନଫର୍ମ ହୋଇନଥିଲା। ଫିଲ୍ମର ନାଁ ସର୍ଦ୍ଦାର ରହିବ ନା ନାହିଁ, ସେଇଟା ତ ଜଣା ନାହିଁ। ହେଲେ ଅରିନ୍ଦମଙ୍କର ଫିଲ୍ମ ନିଶ୍ଚିତ ଭାବରେ ଆସିବ ବୋଲି କନଫର୍ମ ହେଇସାରିଛି। ତ ଦେଖାଯାଉ ଏହି ସିନେମାରେ ଅରିନ୍ଦମଙ୍କ ଅପୋଜିଟ୍ରେ କେଉଁ ଅଭିନେତ୍ରୀ ରହିବେ, କାହିଁକିନା ରାମ ସିନେମାରେ ସେ ବଙ୍ଗୀୟ ଅଭିନେତ୍ରୀଙ୍କୁ ତାଙ୍କ ଅପୋଜିଟ୍ରେ ରଖିଥିଲେ। ହେଲେ ହେଇପାରେ କି ନୂଆ ଅଭିନେତ୍ରୀ ବା ଓଲିଉଡର କୌଣସି ପରିଚିତ ଅଭିନେତ୍ରୀ ରହିପାରନ୍ତି ଏହି ଫିଲ୍ମରେ। ତାହେଲେ ଆକ୍ସନ ଷ୍ଟାର ଅରିନ୍ଦମଙ୍କର ନ୍ୟୁ ଅପଡେଟ୍ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରନ୍ତୁ ଏବଂ ଏମିତି ଓଲିଉଡ ଅପଡେଟ୍ସ ପାଇଁ ଆମ ଚ୍ୟାନେଲ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରି ସୋସିଆଲ ମିଡିଆ ମାଧ୍ୟମରେ ଫଲୋ କରନ୍ତୁ।